ଗଛରେ ଫଳିଛି ଲାଲ ଟହଟହ ଟମାଟୋ। ପତ୍ର ଯେତିକି, ଫଳ ଆସିଛି ସେତିକି। ନିଆରା ଗ୍ରାଫ୍ଟିଙ୍ଗ ପଦ୍ଧତିରେ ଚାଷ ହୋଇଥିବାରୁ ଦୁଇଗୁଣା ହୋଇଛି ଆୟ ସାଙ୍ଗକୁ ଅମଳ। 2 ବର୍ଷ ତଳେ ୟୁଟ୍ୟୁବରୁ ଏଭଳି ଚାଷ ଦେଖି ନିଜେ କରିବା ପାଇଁ ଇଚ୍ଛା କରିଥିଲେ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ବଡ଼ ମୁନି ଗାଁର ଚାଷୀ ବୃନ୍ଦାବନ ପୁରୁଷୋତ୍ତମ। ବୃନ୍ଦାବନ ରାୟପୁରରୁ କଲମୀ ଟମାଟୋ ଗଛ ଆଣି ଆରମ୍ଭ କରିଥିଲେ ଚାଷ। ହୁଦା ତିଆରି କରି ମଲଚିଂ ପଦ୍ଧତିରେ ଚାଷ କରିବା ସହିତ ନେଇଥିଲେ ଯତ୍ନ। ପ୍ରଥମ ବର୍ଷ ଆଖିଦୃଶିଆ ଅମଳ ହୋଇନଥିଲେ ହେଁ ଚଳିତ ବର୍ଷ ବେଶ୍ ଭଲ ଆସିଛି ଫଳ। ବୃନ୍ଦାବନ ନିଜର 4 ଏକର ଜମିରେ ଏଭଳି କଲମୀ ଟମାଟୋ ଚାଷ କରିଛନ୍ତି। ଏକର ପ୍ରତି 3 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 40 ଟନ୍ ଉତ୍ପାଦନ ହେବାର ସମ୍ଭାବନା ସୃଷ୍ଟି ହୋଇଛି।
କରୁଣାକର ବେହେରା, ବୃନ୍ଦାବନ, ମୁଁ, ଆମେ ଦୁଇ ଜଣ ମିଶିକରି ୟୁଟ୍ୟୁବରେ ଦେଖି ଆମେ ରାୟପୁରରୁ ଟମାଟୋ ଗଛ ଆଣିଲୁ। 2 ବର୍ଷ ହେଲା 4 ଏକର 4 ଏକର ଲଗେଇଲୁ। ଲାଷ୍ଟ ଇୟର କିଛିଟା ଆମକୁ କିଛି ଜଣା ପଡ଼ିଲାନି, ନୂଆରେ କରିଥିଲୁ ତ। କିନ୍ତୁ ଏ ବର୍ଷ ଭଲ ଅଛି ଆଉ ରେଟ୍ ଭଲ ଥିଲା। ଜିନିଷ ମଧ୍ୟ ବ୍ରହ୍ମପୁର ଯାଉଛି, ହିଞ୍ଜିଳିକାଟ ଯାଉଛି, ଜେକେ, ପଦମପୁର, ଗୁଣପୁର, ଆନ୍ଧ୍ର ମଧ୍ୟ ଯାଉଛି। ଏମିତି ଚାଲିଛି। ଏବେ ସେକେଣ୍ଡ ଥାର୍ଡ଼ ପିକିଂ ହେଇଛି ଏବେକୁ ଆଉ।
ୟୁଟ୍ୟୁବ୍ ଦେଖି ଆରମ୍ଭ ହୋଇଥିବା ଚାଷ ସଫଳ ହୋଇଛି। ପାରମ୍ପରିକ ଟମାଟୋ ତୁଳନାରେ ଢେର କେଇଗୁଣା ଅଧିକ ଦେଉଛି ଅମଳ। ବୁଦାଳିଆ ହୋଇ ଗଛଗୁଡ଼ିକ ବଢ଼ିବା ସହିତ ବୋଝେଇ ହୋଇଛି ଫଳ। ଚାଷର ଦାୟିତ୍ୱ ପାଇଁ କ୍ଷେତରେ ନିୟୋଜିତ ହୋଇଛନ୍ତି କିଛି କୃଷି ଶ୍ରମିକ। ଦୈନିକ 25ରୁ 30 ଜଣ ଶ୍ରମିକ ଏଠାରେ ନିଯୁକ୍ତି ରହି ତୋଳୁଛନ୍ତି ଟମାଟୋ। ଅମଳ ପରେ ଟମାଟୋ ଟ୍ରେଗୁଡ଼ିକୁ ଓଜନ କରି ଗାଡ଼ିରେ ଲଦାଯାଉଛି। ଦିନେ ଏହି ଅଞ୍ଚଳ ମାଓ ହିଂସା ପାଇଁ ଚର୍ଚ୍ଚାରେ ଥିଲା। ଏବେ ଏଠାରୁ ଗାଡ଼ି ଭର୍ତ୍ତି ଟମାଟୋ ବ୍ରହ୍ମପୁର, ଜେକେ, ପଦ୍ମପୁର ଓ ଆନ୍ଧ୍ର ଯାଉଛି। ଚାଷୀ, ବ୍ୟବସାୟୀ ଓ କୃଷି ଶ୍ରମିକଙ୍କ ପରିବାର ମୁହଁରେ ଦେଉଛି ଦାନା।
20-25 ଲୋକ ଆସୁଛୁ ଆଉ ଟମାଟୋ, ପିଜୁଳି, ଫୁଲ ତୋଳୁଛୁ ଆଉ ଦୁଇ ପଇସା ମିଳୁଛି। ଘର ପରିବାର ସମସ୍ତେ ଚଳି ଯାଉଛୁ ସେ ପଇସା ସହିତ।
ମୁଁ ଆଗରୁ ଆନ୍ଧ୍ରରୁ ଏପଟ ସେପଟରୁ ଆଣୁଥିଲି ପରିବା ପତ୍ର, ଆଉ ଏବେ ରାମନାଗୁଡ଼ା ପଞ୍ଚାୟତର ମୁନିଆ ଗ୍ରାମରେ ଭାଇନାଙ୍କେ ଚାଷ କରୁଛନ୍ତି। ଏଇଠୁ ମୁଁ ଜିନିଷପତ୍ର ନେଉଛି ଆଉ ସୁବିଧାରେ ଦୁଇ ପଇସା ପାଉଛି।
ପ୍ରଯୁକ୍ତି ଏବେ ସହାୟତା କରୁଛି। ନୂଆ ପଦ୍ଧତିରେ ଚାଷ ପାଇଁ ଦେଉଛି ପ୍ରେରଣା। ଆବଶ୍ୟକୀୟ ବଜାର, କୃଷି ପ୍ରକ୍ରିୟାକରଣ ଓ ନିବେଶ ପାଇଁ ପୁଞ୍ଜି ସହାୟତା ମିଳିଲେ କୃଷିରୁ ଅଧିକ ନିୟୋଜନ ହୋଇପାରିବା ସମ୍ଭବ। ଗୁଣୁପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।